ଆରେ ଝିଅ ଶୁଣୁ, ଯେବେ ଗ୍ରହଣ ଲାଗିଥାଏ ସେତେବେଳେ ଘରୁ ବାହାରନ୍ତିନି।
ଏସବୁ ଆପଣମାନଙ୍କର ଅନ୍ଧବିଶ୍ୱାସ ମା, ସେମିତି କିଛି ହେଇନଥାଏ।
ଆରେ ତୁ ମତେ ବୁଝିବାକୁ କାହିଁକି ଚେଷ୍ଟା କରୁନୁ କହିଲୁ? ମୋର ତ ପୁଣି କିଛି ଦାୟିତ୍ୱ ଅଛି ନା ନାଇଁ? ତୁ ମା ହବାକୁ ଯାଉଛୁ, ଆଉ ଯେବେ ତୋର ଶାଶୁ ଏକଥା ଜାଣିବେ ଯେ ମୁଁ ଏଇ ଅବସ୍ଥାରେ ତତେ ଘରୁ ବାହାରକୁ ଯିବାକୁ ଦେଇଛି, ଆଉ ସେଇଟା ବି ଗ୍ରହଣ ସମୟରେ, ତେବେ ତୁ ଜାଣିନୁ ତୋ ଶାଶୁ ମତେ କେତେ କଥା କହିବେ।
କିଛି ବି ହବନି ମା, ତମେ ବି ଚାଲ।
ଆରେ ଶୁଣୁ, ରହିଯା।
କିଏ ଅଛି ସେଠି? ଗଛ ପଛରେ କିଏ ଅଛି? କିଏ?
ଏସବୁ କଣ ହେଲା? ହଁ, ଏସବୁ କଣ ହେଲା? କିଏ ଅଛ ଏଠି? କିଏ ଅଛ?
ତମେ ଠିକ ଅଛ ନା?
ହଁ।
ଆଉ ଆମର ଆସିବାକୁ ଥିବା ପ୍ରିନ୍ସେସ୍, ସିଏ ଠିକ ଅଛି ନା?
ତମେ କେମିତି ଜାଣିଲ ଯେ ଝିଅ ହବ ବୋଲି?
ଆରେ ମତେ ତ ଏକଥା ବି ଜଣାଅଛି ଯେ ତାର ଆଖି ତମ ଭଳି ହବ ଆଉ ନାକ ମୋ ଭଳିଆ।
କିନ୍ତୁ ସେ ତମ ପରି ଡରୁଆ ନୁହେଁ, ମୋ ପରି ସାହସୀ ହବ।
You know Sonia, ଆମ ଗାଁକୁ ଫେରି ଆସିବାର ଏକଦମ ସଠିକ ନିଷ୍ପତ୍ତି ନେଲି। ଏଠିକାର ଜୀବନଶୈଳୀ ଏକଦମ ସାଧାରଣ। ଭଲ ହେଲା ମୁଁ ଟ୍ରାନ୍ସଫର ହେଇକି ଏଠିକି ପଳେଇ ଆସିଲି।
ଠିକ୍ କହିଛ, ଏଠି ମତେ ପୁରା ଆରାମ ମିଳିବ, ତା ସହିତ ତାଜା ପବନ ବି। ଆଉ ତମ ମମିଙ୍କ ଆଖପାଖରେ ରହିବା ତ ତାଙ୍କୁ ବି ଭଲ ଲାଗିବ। ଆଉ ଆଶା କରୁଛି ଯେ ଏକା ସାଙ୍ଗରେ ରହୁ ରହୁ ହୁଏତ ସେ ବି ମତେ ପସନ୍ଦ କରିବାକୁ ଲାଗିବେ।
ଅଫକୋର୍ସ ପସନ୍ଦ କରିବେ, ତମେ ତ ଏମିତି ବହୁତ ଭଲ ନା। କଣ ହେଲା ଭାଇନା, ଗାଡ଼ି କାହିଁକି ରଖିଦେଲ ତମେ?
ଇଏ ଏଠିକାର କୁଳଦେବତା। ଏ ଗାଁକୁ ଯିଏ ବି ଆସନ୍ତି ନା, ଏଠି ତାଙ୍କ ଆଶୀର୍ବାଦ ନେଇକି ଯାଆନ୍ତି।
ଭାଇ ଦେଖ, ଏମିତିରେ ଡେରି ହେଇଗଲାଣି ଆମର, ଆଉ ଆମ ଗାଡ଼ି ବି ସେଠି ପହଞ୍ଚିଯିବନି। ତମେ ଜଲ୍ଦି ଚାଲ।
କିନ୍ତୁ ଧ୍ରୁବ, କିଛି ଅସୁବିଧା ନ ହେଇଯାଉ।
ଆରେ କିଛି ବି ଅସୁବିଧା ହବନି, ତମେ ବି ନା। ଏମିତି ବି ଆମର ଝିଅ ଆସୁଛି, ଏବେ ସବୁ ଭଲ ହିଁ ହବ। ଶୁଣ, ତମେ ଷ୍ଟ୍ରେସ୍ ନିଅନି। ଡକ୍ଟରଙ୍କ କଥା ଟିକେ ଶୁଣିବା ଦରକାର ନା।
I Hope ସବୁ ଠିକ୍ ହେଇଯାଉ। ଏତେ ବର୍ଷ ପରେ ଆମ ଘରକୁ ଖୁସି ଆସିବାକୁ ଯାଉଛି।
ଓ ହୋ ମାଇ ଡାର୍ଲିଂ ସୁଇଟି, ତମେ ଏତେ ଚିନ୍ତା କରନି। ଥରେ ମନ୍ଦିର ନଗଲେ କିଛି ବି ଅସୁବିଧା ହବନି, ହେଲା? ଚାଲ ଭାଇନା। ଇଏ କଣ?
ଆରେ ଚିନ୍ତା କରନ୍ତୁନି, କୋଉ ଚିଲ ତା ଖାଦ୍ୟ ନେଇକି ଯାଉଥିବ ଆଉ ଏଇଠି ତା ପାଟିରୁ ଖସି ଯାଇଥିବ। ଏଇଟା ତାର ରକ୍ତ ହେଇଥିବ।
ତମେ ଠିକ ଅଛ ନା? ଦେଖ, ଟେନସନ ନିଅନି, it's okay. ଚାଲ। ଆସ।
ମା,
ଖୁସିରେ ରହ। ହଁ, ଠିକ ଅଛି।
କେମିତି ଅଛନ୍ତି ଆପଣ?
ଏତେ ବର୍ଷ ହେଲା ତୁ ମୋ ପୁଅକୁ ମୋଠୁ ଅଲଗା ରଖିଲୁ, ଆଉ ଏବେ ପଚାରୁଛୁ କେମିତି ଅଛ? ହଉ, ତୁ ବି ଏବେ ମା ହବାକୁ ଯାଉଛୁ, ତତେ ବି ଜଣା ପଡ଼ିଯିବ ପୁଅଠୁ ଅଲଗା ରହିବାର ଦୁଃଖ।
ମା, ମୋ ଚାକିରି ମୁମ୍ବାଇରେ, ଏଥିରେ ସୋନିଆଙ୍କର ଭୁଲ କୋଉଠି ରହିଲା?
ତୋ ସ୍ତ୍ରୀ ପକ୍ଷ ନେଇ କହିବା ଅଭ୍ୟାସ ତୋର ଏପର୍ଯ୍ୟନ୍ତ ଯାଇନି ନା? ହଉ ଛାଡ଼, ତମକୁ ମୋ ସହିତ ରହିବାରେ କୌଣସି ଅସୁବିଧା ଅଛି କି? ହଁ।
ପୁରା ଗାଁ ବାଲା ଆମ କଥା ଶୁଣି ହସିବେ, କହିବେ ପୁଅ ସହରରୁ ଆସିଛି ଆଉ ତା ମାଠୁ ଅଲଗା ରହୁଛି।
ଆରେ ମା, ତମେ ମତେ ସତ କଥା କହିଲ, ତମେ ତମ ଘରେ ଏସବୁ ଜିନିଷ ବଦଳାଇବାକୁ ଦେଇଥାନ୍ତ? ଏସି, ମାଇକ୍ରୋ ଓଭେନ, ଫ୍ରିଜ ଏସବୁ ବିନା ଆମେ ରହିପାରିବୁନି ମା। ତା ଛଡା ଆମ ଘର ବି ବହୁତ ଛୋଟ ନା।
ଆରେ ଏକଥା କହ ଯେ ଏସବୁ ଜିନିଷ ବିନା ଇଏ ରହିପାରିବନି, ସହରରୁ ଆସିଛି ତ।
ସୋନିଆ, ଟିକେ ଯାଇକି ଦେଖିଲ ୱାର୍କର ଠିକ ସେ ଜିନିଷ କାଢୁଛନ୍ତି କି ନାହିଁ। ଯା। ମା, ମୁଁ ସେ ସବୁଯାକ ଜିନିଷ ନୂଆ ଘରେ ନେଇକି ରଖିଦଉଛି।
ସର୍ବପ୍ରଥମେ ନୂଆ ଘରେ ପୂଜା ହେଇଥାଏ, ତାପରେ ଗୃହ ପ୍ରବେଶ ହେଇଥାଏ। ପୂଜା ନ କରି ନୂଆ ଘରେ ପ୍ରବେଶ କରନ୍ତିନି ବାପା।
ହେଲେ ମା, ପୂଜା ନ ସରିଲା ଯାଏଁ କଣ ପ୍ୟାକିଂ ବାଲା ଏଠି ଠିଆ ହେଇକି ରହିଥିବେ ନା କଣ? ଆଉ ଥରେ ଏମାନେ ଚାଲିଗଲେ ସେ ସବୁ ଜିନିଷ କିଏ ଅନଲୋଡ କରିବ ମତେ କହିଲ?
ତୁ ବୁଝୁନୁ କାହିଁକି? ବୋହୂ ଗର୍ଭବତୀ ଅଛି। ମୋ କଥା।
ହେଲେ ମା, ଏ ସୋନିଆ କୁଆଡ଼େ ଗଲେ?
ବୋହୂ, ବୋହୂ,
ମୋ ବେବିକୁ ବି ନୂଆ ଘର ପସନ୍ଦ ଆସିଥିବ, ଠିକ୍ ନା?
ସୋନିଆ, ଏଇଠି ଅଛ ତମେ?
ହେ ଭଗବାନ, ମତେ ତ ଏମିତି ଲାଗୁଛି ଯେମିତି ମୁଁ ହଉଛି ତମ ଶତ୍ରୁ। ଆରେ ତମମାନଙ୍କୁ କିଛି ଜଣା ଅଛି ନା ନାହିଁ ଯେ ଜଣେ ଗର୍ଭବତୀ ବୋହୂକୁ ବାହାର ପବନର ପ୍ରଭାବ ବେଶୀ ହେଇଥାଏ? ଆଉ ଇଏ ବିନା ପୂଜା ପାଠ କରି ନୂଆ ଘରକୁ ଏମିତି ପଶି ଚାଲି ଆସିଲା। ଆରେ ନିଜ କଥା ନହେଲା ନାହିଁ, ତୋର ପିଲା ବିଷୟରେ ଟିକେ ଚିନ୍ତା କର। ସହରରେ କ'ଣ ରହିଗଲ ଯେ ତମେମାନେ ଭାବୁଛ ଯେ ତମେ ଯାହା ଭାବୁଛ ସବୁ ଭଲ।
ଆରେ ମା, ସେମିତି କିଛି ବି କଥା ନାହିଁ ସତରେ। କଣ କରିବାକୁ ଅଛି କୁହ? ପୂଜା କରିବାକୁ ଅଛି ନା? କୁହ କଣ କରିବାକୁ ହବ? ଚାଉଳ ରଖିବାର ଅଛି ନା? ମୁଁ ବାହାରୁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ଆରେ ଥାଉ ଥାଉ, ମୁଁ ନେଇ ଆସୁଛି।
ଆରେ ମା, ସରି, ମୁଁ ତ ମଜାକ କରୁଥିଲି। ମା, ମା।
ଧ୍ରୁବ, I am ସରି, ମୁଁ ଆସୁ ଆସୁ ତାଙ୍କୁ ରଗେଇଦେଲି। ଆଉ ତମକୁ ବି ମୋ ପାଇଁ।
ଆରେ କମ୍ ଅନ୍ ସୋନିଆ, ରିଲାକ୍ସ। ମାଙ୍କର ରାଗ ନା ପୁରା ଏମିତି, ଗୋଟେ ମିନିଟ୍ ଭିତରେ ରାଗିଯିବେ, ପୁଣି ପର ମୁହୂର୍ତ୍ତରେ ଶାନ୍ତ ହେଇଯିବେ। ତମେ ଦେଖିବ, ସେ ନିଶ୍ଚୟ କିଛି ସମୟ ପରେ ତମ ପାଇଁ କିଛି ଖାଇବାକୁ ନେଇକି ଆସିବେ। ତମେ ଏଠି ଆରାମ କର, ମୁଁ ବାହାରକୁ ଯାଇ ବକ୍ସ ଗୁଡାକ ନେଇ ଆସୁଛି। ଓକେ? ଆରେ ଏସବୁ ତମେ କାହିଁ କରୁଛ? ତମେ ରଖ, ମୁଁ କରିଦଉଛି।
କିଛି ଅସୁବିଧା ନାହିଁ। ଖୁସି?
କେମିତି ଅଛି ଆମ ଏ ପ୍ରିନ୍ସେସ୍? ଆଉ ତାକୁ ଆମ ଏ ଗୋଲାପୀ ରୁମ୍ ପସନ୍ଦ ଆସିଲା ନା ନାହିଁ?
ରୁମ୍ ତମେ ବହୁତ ସୁନ୍ଦର ସଜେଇଛ ଧ୍ରୁବ, ୟାକୁ ତ ପସନ୍ଦ ନିଶ୍ଚୟ ଆସିବ।
ଆଚ୍ଛା, ୟାକୁ ଦବାକୁ ଭୁଲିଗଲି।
କିନ୍ତୁ ମା ତ କହୁଥିଲେ ପିଲା ଜନ୍ମ ନ ହବା ପୂର୍ବରୁ ତା ପାଇଁ ଡ୍ରେସ୍ ତିଆରି କରିବା କଥା ନୁହେଁ।
ଚାଲ ଏଥର ମାଙ୍କ କଥା ବି ମାନି ନେବା। ଏମିତିରେ ବି ସେ ସବୁବେଳେ ଆମକୁ ଦୋଷ ଦଉଛନ୍ତି। କିଛି କଥା ନାହିଁ, ପରେ ତିଆରି କରିଦବା। ଆଚ୍ଛା, ମୁଁ ଅଫିସ ଯାଉଛି, ନିଜ ଯତ୍ନ ନେବ, ଓକେ? ଆଉ ପ୍ଲିଜ୍ ଟାଇମ୍ ଟେବୁଲ୍ ହିସାବରେ ଟାଇମ୍ ଟାଇମ୍ରେ ଖାଇବା ଖାଇଦେବ। Take care baby.
ଅଳ୍ପ ବୁଣିବା ଆରମ୍ଭ କରିଦଉଛି। ବେବି ହେଲା ପରେ ତାକୁ ମୁଁ ପୁରା କରିଦେବି। ଧ୍ରୁବଙ୍କର ପୁରା ଭରସା ଅଛି ଯେ ଝିଅ ହବ ବୋଲି, ତେଣୁ ଫ୍ରକ୍ ବନେଇବା ଆରମ୍ଭ କରିବି। ଏମିତିରେ ବି ଛୋଟ ପିଲାଙ୍କୁ ଯାହା ପିନ୍ଧେଇ ଦେଲେ ବି ତାଙ୍କୁ ମାନିଥାଏ। ଏଇଟା ଭଲ ଲାଗୁଛି। ଇଏ କାହାର ପିଲା ଥିଲେ? ତମେ ଦି ଜଣ କିଏ? ବେବି ଇଏ ମୋର। ଆଚ୍ଛା, ମତେ କୁହ, ତମେ ରହୁଛ କୋଉଠି? ଆଚ୍ଛା, ବେବି ଯେବେ ଆସିଯିବ ନା, ସେବେ ତମେମାନେ ମୋ ଘରକୁ ଖେଳିବା ପାଇଁ ଆସିବ। ଆରେ, କଣ ହେଲା? ତମେ ୟାଙ୍କୁ ଦେଖି ଏତେ ଡରିଗଲ କାହିଁକି? ସେଠି କାହିଁକି ଲୁଚିଛ? ଏଠିକି ଆସ। କଣ ହେଲା? ସେ କିଏ ଥିଲେ କି?
ତମେ ତାଠୁ ଦୂରେଇ ରହିବ।
କିନ୍ତୁ ଆରେ, ଇଏ
ତମେ ତାଠୁ ଦୂରେଇ ରହିବ।
ଧ୍ରୁବ, କେତେ ଜୋରେ ଚମକେଇ ଦେଲ।
ଆରେ, I am sorry, I am sorry, I am really sorry. ଗୋଟେ minute. I am so sorry. Gift.
ମୋ ପାଇଁ ସପିଂ କରିବା କଣ ଦରକାର ଥିଲା? ଆଉ ଏମିତିରେ ବି ମୁଁ ଏଇ ଡ୍ରେସ୍ ଗାଁରେ କେମିତି ପିନ୍ଧିପାରିବି?
ଆରେ, ଘରେ ପିନ୍ଧିଦବ, ମୋ ପାଇଁ ପିନ୍ଧିଦବ ନା। ଏବେ ପ୍ଲିଜ୍ ଚେଞ୍ଜ କର ନା।
ମା ମତେ ଏଇ ଡ୍ରେସ୍ରେ ଦେଖିବେ ନା, ବହୁତ ରାଗିବେ। ତାଙ୍କର ମୋର ମଡର୍ଣ୍ଣ ଡ୍ରେସ୍ ପିନ୍ଧିବା ପସନ୍ଦ ନୁହେଁ।
ଆରେ, ମତେ ତ ପସନ୍ଦ ନା। ତମେ ତ ମତେ ପ୍ରଥମ ଥର ହିଁ ପସନ୍ଦ ଆସିଥିଲ। ଆଜି ବି ମୋର ସେଦିନ ମନେ ଅଛି ଯେବେ ପ୍ରଥମ ଥର ତମକୁ ଦେଖିଥିଲି।
ହଁ, ଆଉ ମାମା ସହିତ କେତେ ଝଗଡ଼ା କରିଥିଲ ମତେ ବାହା ହେବା ପାଇଁ।
ହଁ, ମୁଁ କିଛି ଭୁଲ କରିଥିଲି ନା କ'ଣ?
ହୁଁ।
ହୁଁ। ଆଚ୍ଛା, ପ୍ଲିଜ୍ ଗୋ, ଚେଞ୍ଜ କର ନା ପ୍ଲିଜ୍।
ନା।
ପ୍ଲିଜ୍ ଯାଅ ଯାଅ ଯାଅ, ଚେଞ୍ଜ କର ପ୍ଲିଜ୍।
Come on.
Okay.
Okay, I am waiting, huh? Ah. Wow. ଏ ଡ୍ରେସରେ ତମେ କେତେ ସୁନ୍ଦର ଦେଖାଯାଉଛ, ଆଉ ଆମ ଏ ଛୋଟ princess B. I love you, Sonia.
ଅଧା କେଜି ଆଳୁ ଦେଇଦିଅ, ଆଉ ସେ ଧନିଆ ପତ୍ର, ଆଉ ହଁ ସେ ଟମାଟୋ ବି।
ମା, ଆଜି ରାତିରେ ନା ତମେ ଡିନର ଆମ ସହିତ କରିବ।
ହଁ,
ସୋନିଆ ନା ତମ ପସନ୍ଦର ଖାଇବା ରାନ୍ଧୁଛନ୍ତି।
ନାଇଁ ନାଇଁ, ମୋର ତୋ ସ୍ତ୍ରୀ ହାତ ରନ୍ଧା ଖାଇବା ଦରକାର ନାହିଁ, ତୁ ହିଁ ତୋର ଖା।
ଆରେ ମା, ତମେ ବି କେତେ ଜିଦି କରୁଛ କହିଲା।
ହଁ, ମୁଁ ଜିଦିଆ।
ଆଚ୍ଛା ଠିକ ଅଛି, ତମେ ନଗଲେ ନାହିଁ, ଆମେ ଖାଇବା ନେଇକି ଏଠିକି ଆସିବୁ।
ନାଇଁ ନାଇଁ, ତମେ ଖାଅ। ଆରେ 2 ମିନିଟ୍ ରହ, ମୁଁ କିଛି ନେଇକି ଆସୁଛି। ଧ୍ରୁବ, ଏଇ ନେ ବାଦାମ ଲଡୁ, ବୋହୂକୁ ଏଇଟା ଦେଇଦବୁ। ଗଲାଥର ଯୋଉ ତାକୁ ଦେଇଥିଲି ସେ ତ ସରିଯାଇଥିବ। ଆଉ ହଁ, ମୁଁ ଯେମିତି କହିଥିଲି ସେମିତି ଖାଉଛି ନା, ନା ରଖି ରଖି ତାକୁ ଖରାପ କରୁଛି?
ନାଇଁ ମା, ବିଲକୁଲ ତମେ ଦେଇଥିବା ଉପଦେଶକୁ ମାନିକି ହିଁ ଖାଉଛନ୍ତି।
ଯା ହଉ, ଭଲ କଥା, ମୋ କଥା ତ ଶୁଣୁଛି। ଆଉ ତାକୁ ଖାଉ ଖାଉ ନିଶ୍ଚୟ ଭାବୁଥିବ ଯେ ମୋ ଶାଶୁ କେତେ ଭଲ ବୋଲି, ନିଜର ଦାୟିତ୍ୱ ପାଳନ କରୁଛନ୍ତି। ତାପରି ତ ନୁହଁ ଯିଏ ଖାଲି ନିଜ କଥା ଭାବିବ।
ହଁ। ଆରେ ମା,
ଆଚ୍ଛା ଯା, ମୋର ସିଆଡ଼େ କେତେ କାମ ଅଛି।
ଆଚ୍ଛା
ତୁ ପରିବାଟା ଓଜନ କରି ରଖ, ମୁଁ ପଇସା ନେଇକି ଆସୁଛି।
ଯାଉଛି ମା।
ଆପଣ କୋଉଠି ରହୁଛନ୍ତି?
ସେଇଠି।
ସେ ଘରେ କାଲି ଗୋଟେ ସ୍ତ୍ରୀ ଲୋକ କୂଅ ମୂଳେ ଠିଆ ହେଇଥିଲା। ସେ କ'ଣ ଆପଣଙ୍କ ସ୍ତ୍ରୀ କି?
ମେ ବି ହେଇଥିବେ, ହେଲେ ତମେ କାହିଁକି ପଚାରୁଛ?
ଦେଖନ୍ତୁ ବାବୁ, ତାଙ୍କୁ କହିଦେବେ ଯେ ସେ କୂଅ ମୂଳକୁ ଯିବେନି ଆଉ।
କିନ୍ତୁ କାହିଁକି?
ସେସବୁ ମୋତେ ପଚାରନ୍ତୁନି ଆଜ୍ଞା, ଆପଣ ଖାଲି ତାଙ୍କୁ ମନା କରିଦିଅନ୍ତୁ, ସେ ଜାଗା ଭଲ ନୁହଁ। ଆପଣ ନୂଆ ନୂଆ ଆସିଛନ୍ତି ତ, ଏଠିକାର କଥା କିଛି ଜାଣିନାହାନ୍ତି।
ଆରେ ଏସବୁ କାହିଁକି ବେକାର କଥା ମତେ କୁହ, ମୁଁ ବୁଝିପାରେନି। ଦେଖ, ଏସବୁ କଥାରେ ନା ମୁଁ ଜମା ବିଶ୍ୱାସ କରେନି। ଆଉ ଗୋଟେ କଥା ଧ୍ୟାନ ରଖିବ, ଏସବୁ କଥା ନା ମୋ ସ୍ତ୍ରୀଙ୍କୁ ଜମା କହିବନି। ପ୍ରେଗନେଣ୍ଟ ଅଛନ୍ତି ସେ, ତାଙ୍କୁ ଆରାମ ଦରକାର ବୋଲି ମୁଁ ଏଠିକି ନେଇକି ଆସିଛି।
ତା ମାନେ ଆପଣଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି? ହେଠି ବାବୁ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଗଲା। ହେଠି ବାବୁ, ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରନ୍ତୁ ଯେ ସେ କୂଅର ଆଖପାଖକୁ ଯେମିତି ସେ ଯିବେନି। ମୁଁ ତ କହୁଛି ଆପଣଙ୍କୁ ଏ ଘର ଛାଡ଼ିକିରି ଆପଣ ନିଜ ଘରକୁ ସିଫ୍ଟ ହେଇଯାଆନ୍ତୁ। ହେଠି ବାବୁ, ଆଜି ଏବେ ସାଙ୍ଗେ ସାଙ୍ଗେ ସେ ଘରକୁ ଛାଡ଼ି ଦିଅନ୍ତୁ।
କ'ଣ ଆଡୁ ସାଡୁ କଥା କହୁଛ? ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ତମର?
ମୁଁ କହୁଛି, ମୋ କଥା ଟିକେ ଶୁଣନ୍ତୁ।
କେମିତି କଥା କହୁଛ?
ଆରେ ଧନୀରାମ, କି କଥା ଚାଲିଛି?
କିଛି ନାହିଁ, ବେକାର କଥା କହୁଛନ୍ତି ମା। ଆଚ୍ଛା ତମେ ଠିଆ ହେଇଛ କାହିଁକି? ଚାଲ ଯାଅ ଏଠୁ, ଆଉ କେବେ ବି ଏସବୁ କଥା ମୋ ଆଗରେ ହବନି।
ଏଇ ନେ, ନେ ତୋ ପରିବା ପଇସା, ଆଉ ଯା ପରିବା ଦେଇଦେ।
ଯାଆନ୍ତୁ। କିଛି ବି ଯାଉଛି ମା।
ଠିକ ଅଛି, ଦେଖିକି ଯିବୁ।
ତମେ ତାଠୁ ଦୂରେଇ ରହିବ।
ଭାଇ, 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 ତମେ କୋଉଠି ଅଛ ଭାଇ? ଭାଇ, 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 ତମେ କୋଉଠି ଅଛ? ଭାଇ, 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 ତମେ କୋଉଠି ଅଛ?
ଇଆଡ଼େ କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଏଠି କେମିତି ଆସିଲି?
ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ଆପଣଙ୍କୁ ଆଗରୁ ବି ଦେଖିଛି ଏଠି। କେତେ ମାସର ଗର୍ଭ?
6 ମାସ।
ମୋର ବି 6 ମାସ ହେଇଗଲାଣି। ଏଠି କୋଉ ଡାକ୍ତରକୁ ଦେଖାଉଛନ୍ତି ଆପଣ?
ମୋ ଶାଶୁ ମତେ ଏଇ ଗାଁର ଡକ୍ଟର ମିଶ୍ରଙ୍କ ପାଖକୁ।
ନା ନା, ସେ ଡାକ୍ତର ପାଖକୁ ଭୁଲରେ ବି ଯିବନି। ଭାରି ଭୟଙ୍କର ଡାକ୍ତର ସେ। ତମେ ଜାଣି ବି ପାରିବନି, ତମ ଗର୍ଭରୁ ପିଲା ଉଭାନ ହେଇଯିବ। ଭୁଲରେ ବି ସେ ଡାକ୍ତର ପାଖକୁ ଯିବନି ତମେ। ତମେ ଜମା ବି ଚିନ୍ତା କରନି, ମୁଁ ତମର ଧ୍ୟାନ ରଖିବି, ତମର ସେବା କରିବି। ତମେ ଖାଲି ସେ ଡାକ୍ତର ପାଖକୁ ଯିବା ବନ୍ଦ କରିଦିଅ। ସେ ଚିହ୍ନ ଦେଖିପାରୁଛ? ସେ ଚିହ୍ନ ମୁଁ ମୋ ପୁଅର ସୁରକ୍ଷା ପାଇଁ ତିଆରି କରିଛି। ଆମ ଗାଁରେ ଯେବେ କାହାର ପୁଅ ଜନ୍ମ ହୁଏ ନା, ତେବେ ସେଇଭଳି ଚିହ୍ନ ତିଆରି କରନ୍ତି। ଆଉ ଯଦି ଝିଅ ଜନ୍ମ ହେଇଯାଏ ତେବେ ଚିହ୍ନ ବଦଳିଯାଏ।
ତମେ କେମିତି ଜାଣିଲ ତମର ପୁଅ ହିଁ ହବ ବୋଲି?
ମୁଁ ସବୁ ଜାଣିଛି, ଏଥର ପୁଅ ହିଁ ହବ। ଶୋଇଯା ଶୋଇଯା ମୋର ଧନ, ରାତି ଯେ ବିତି ଯାଏ। ଶୋଇଯା ଶୋଇଯା ମୋର ଧନ, ରାତି ଯେ ବିତି ଯାଏ। ରାତିର ଅନ୍ଧାର ନିଦ ଚୋରି କରିନିଏ।
ଇଏ ଅଚାନକ ତମ ପେଟ ଏତେ ବଡ଼ କେମିତି ହେଇଗଲା?
ଆଗରୁ ବି ବଡ଼ ଥିଲା, ତମେ ଦେଖିନଥିଲ। ଯଦି ତମ ଆଖିରେ କିଛି ପ୍ରୋବ୍ଲେମ ଅଛି ତାହେଲେ ଟ୍ରିଟମେଣ୍ଟ କରେଇଦିଅ।
ଓକେ, ତମେ ଜଳଖିଆ ଖାଇ ନେବ, ମୁଁ ବନେଇ ଦେଇଛି। ମୁଁ ଅଫିସ ଯାଉଛି, ତମେ ରେଷ୍ଟ ନିଅ।
ହଁ, କହ।
ମା, ମୁଁ ଅଫିସ ଯାଉଛି, ହେଲେ ମତେ ସୋନିଆଙ୍କ ଦେହ ଠିକ୍ ଥିଲା ପରି କାହିଁ ଲାଗୁନି। ତମେ ଟିକେ ଯାଇକି ଦେଖ ନା, ଯଦି ପାରିବ ସେଠି ଟିକେ ରହିଯିବ।
ଆରେ ବାବା, ସିଏ ମୋ କଥା ଶୁଣିଲେ ସିନା ଯାଇ ଠିକ୍ ରହିବ ନା।
ମା।
ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ, ତୁ ଚିନ୍ତା କରନି, ମୁଁ ଏବେ ଯାଇ ଦେଖି ଆସୁଛି।
ଝିଅ ତୁ?
ଏ କବାଟ କାହିଁକି ବନ୍ଦ ଅଛି? ସୋନିଆ, ସୋନିଆ, ଆରେ କବାଟ ଖୋଲ।
ମୋର ପୁଅ ହିଁ ହବ।
ସୋନିଆ, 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 ଆରେ କବାଟ ଖୋଲ। ମୁଁ ଘରକୁ ଯାଇ ଧ୍ରୁବକୁ ଫୋନ କରୁଛି। ହଁ।
କଣ ହେଲା?
ସୋନିଆ,
କାହିଁକି ସେତେବେଳ ଠାରୁ କବାଟ ବାଡଉଥିଲ?
ସୋନିଆ, ଇଏ ତୋର ଏମିତି ଅବସ୍ଥା କଣ ହେଇଛି?
କି ଅବସ୍ଥା?
ମୁଁ ଏମିତି ଆସିନି, ଧ୍ରୁବ ଯାଉ ଯାଉ ମତେ କହିଲା ଯେ ତୋର ଦେହ ଭଲ ନାହିଁ ବୋଲି।
କିଛି ବି ହେଇନି ମୋର। ଶୋଇବାକୁ ଚାହୁଁଛି, ହେଲେ ତମେ ଶୋଇବାକୁ ଦଉନ। ବାରମ୍ବାର ଆସିକି ଖାଲି ମୋ କବାଟ ବାଡେଇ ଚାଲିଛ।
ଆରେ କିନ୍ତୁ ମୁଁ ସେ, ହେ ଭଗବାନ, ଇଏ ତୋ ପେଟ ଏତେ କେମିତି ବଢିଗଲା?
କଣ ହେଇଛି ତମ ମା ପୁଅଙ୍କୁ? ହଁ, ଦି ଜଣଙ୍କ ଦୃଷ୍ଟି ଖାଲି ମୋ ପେଟ ଉପରେ ପଡୁଛି। ଯାଅ, ତମେ ବି ଯାଇକି ନିଜ ଆଖିର ଚିକିତ୍ସା କରାଅ। ଯାଅ ଯାଅ।
ଆରେ କିନ୍ତୁ ମୁଁ,
ଏ ବେସନ ଲଡୁ ତମ ଶାଶୁ ଦେଇକି ଯାଇଛି ନା? ସବୁ ଏକା ଭଳିଆ। ମୋ ଶାଶୁ ବି ଏମିତି। ଭୁଲରେ ବି ଏଇଟା ଖାଇବନି, ଜମା ବି ଖାଇବନି। ଆଉ ତମେ ଚିନ୍ତା କରନି, ତମ ପୁଅ ଏଠି ପୁରା ସୁରକ୍ଷିତ ଅଛି, ଏକଦମ ମୋ ଝିଅମାନଙ୍କ ଭଳି। ଦେଖ, ତମେ ଖାଲି ଏଠୁ ବାହାରକୁ ଯିବନି, କାହା କଥା ବି ଶୁଣିବନି, ଯିଏ ଯାହା ଦେଲେ ବି ଖାଇବନି। ମୋ ଛଡ଼ା ଏଠି ତମର କେହି ବି ନାହିଁ। ମୁଁ ଖାଲି ତମକୁ ସାହାଯ୍ୟ କରିବି, ସମସ୍ତେ ଶତ୍ରୁ ତମର।
ମା, ତମେ ସୋନିଆ ପାଖକୁ ଯାଇଥିଲ ନା? କେମିତି ଅଛନ୍ତି ସେ?
ତତେ ମୁଁ କଣ କହିବି ପୁଅ, ତାର ମୋ ଉପରକୁ ହାତ ଉଠେଇବା ବାକି ଅଛି। ମୁଁ ଏତେ ଚିନ୍ତା କରି ତା ପାଖକୁ ଦୌଡ଼ିକି ଗଲି, ସେ ଏତେ ରାଗରେ ଥିଲା, ସିଏ କଣ କଲା, ଘରର କବାଟକୁ ମୋ ମୁହଁ ଉପରେ ବନ୍ଦ କରିଦେଲା ଆଉ ମତେ ଅପମାନିତ କଲା। ତୁ ତ କହୁଥିଲୁ ଯେ ତା ଦେହ ଠିକ ନାହିଁ ବୋଲି, ହେଲେ ସିଏ କେମିତି ହଉଛି ଦେଖ।
ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚୁଛି। ସୋନିଆ ମାଙ୍କ ସହିତ ଏମିତି ବ୍ୟବହାର କଲେ ଏମିତି ତ ହେଇପାରିବନି। ଆଜି ସକାଳେ ବି ଅଜବ ବିହେଭ୍ କରୁଥିଲେ। କିଛି ଗଡ଼ବଡ଼ ହେଇନି ତ? ସୋନିଆ, ସୋନିଆ, କଣ ହେଇଗଲା ତମର?
ଝିଅ ହବ ନା?
ସୋନିଆ, ସୋନିଆ, ସମ୍ଭାଳ ନିଜକୁ। ଯଦି କିଛି ହେଇଛି ତାହେଲେ ମତେ କୁହ, ଏମିତି କାହିଁ ହେଉଛ ତମେ?
ଛାଡ଼ ମତେ,
ସୋନିଆ, ମୁଁ ଅଫିସରୁ ଦୌଡ଼ିକି ଆସିଛି, କଣ ହେଇଛି ମତେ କହୁନ?
ଛାଡ଼ ମତେ, ଛାଡ଼ କହୁଛି।
ଏ ଘରର ଅବସ୍ଥା ଏମିତି କିଏ କଲା?
କିଛି ହେଇନି ମୋର। ଏ ମୋ ପିଲାର ସୁରକ୍ଷା ପାଇଁ ମୁଁ କରୁଛି।
ପିଲାର ସୁରକ୍ଷା? କିଏ କହିଲା ଏମିତି ସବୁ କରିବାକୁ?
କେତେ ଥର ପଚାରିଲଣି, ଆଉ ବାରମ୍ବାର ମତେ ପଚାରନି।
ସୋନିଆ, ତମେ ହୋସରେ ଅଛ ନା? କଣ କରୁଛ ଜାଣିପାରୁଛ ତ?
ଛାଡ଼।
ଏସବୁ କିଏ କରିଛି?
ଏ ଆଇନାକୁ ତମେ ଜମା ଛୁଇଁବନି। ମୁଁ କାହାକୁ ବି ମୋ ପୁଅ ପାଖକୁ ଆସିବାକୁ ଦେବିନି।
ପୁଅ?
ହଁ, ଇଏ ମୋ ପୁଅ। ଆଉ ଯଦି ତମେ ମୋ ପୁଅ ପାଖକୁ ଆସିବ, ତେବେ ମୁଁ ତମକୁ ଜୀବନରୁ ମାରିଦେବି।
ସୋନିଆ, ଇଏ କଣ କରୁଛ ତମେ? ସୋନିଆ, ହୋସକୁ ଆସ। ସୋନିଆ, ମତେ କିଛି ଠିକ ଲାଗୁନି।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ମୁଁ ଡକ୍ଟରକୁ ଡାକୁଛି। ଛାଡ଼ ଆକୁ, ଛାଡ଼ ଏସବୁ।
କୋଉ ଡାକ୍ତର ଫାକ୍ତରକୁ ଡାକିବାର କିଛି ଦରକାର ନାହିଁ। ଏଠି ଡାକ୍ତର କିଛି କାମ ନାହିଁ। ଆଉ ତମେ ବି ଯାଅ ଏଠୁ, ଯାଅ, ଯାଅ ଏଠୁ, ଯାଅ ଏଠୁ, ଚାଲି ଯାଅ।
ସୋନିଆ, ସୋନିଆ, ହୋସରେ ଆସ ଆଗ। ସୋନିଆ, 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 ଆଗ ହୋସକୁ ଆସ ତମେ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼,
ସୋନିଆ, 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 ଡାକ୍ତରକୁ ଡାକିବାକୁ ହବ। ସୋନିଆ,
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ି ଦିଅ ମତେ। ଖୋଲ କବାଟ, ଖୋଲ, ଖୋଲ,
ତମେ ଜମା ବି ଚିନ୍ତା କରନି, ଆମେ କାହାକୁ ଏ ଘରେ ପାଦ ବି ପକେଇବାକୁ ଦବୁନି। କିନ୍ତୁ ତମ ସ୍ୱାମୀ ଆସିବା ଆଗରୁ କିଛି କରିବାକୁ ପଡ଼ିବ।
ଦେଖନ୍ତୁ, ପ୍ରେଗନେନ୍ସିରେ ବେଳେବେଳେ ହରମୋନ୍, ସୁଗାର ଲେଭେଲ ଏସବୁ କମ୍ ବେଶୀ ହେବା କାରଣରୁ ଏମିତି ସବୁ ହେଇଥାଏ। ମୁଁ ଭଲ କରି ଚେକଅପ୍ କରିଦେଉଛି। ଜଷ୍ଟ don't worry, ସବୁ ଠିକ୍ ହେଇଯିବ।
ଆସନ୍ତୁ ଆସନ୍ତୁ ଡକ୍ଟର। ସୋନିଆ, ସୋନିଆ,
କଣ ହେଲା?
ସୋନିଆ, କଣ ହେଇଛି ତମର?
ତମେ କହିଥିଲ ତ 6 ମାସର ପ୍ରେଗନେନ୍ସି ଅଛି, ହେଲେ ତାଙ୍କୁ ଦେଖିଲେ ତ ଲାଗୁଛି ଯେ କେବେ ବି ଲେବର ପେନ୍ ହେଇପାରେ।
ଡକ୍ଟର, ମୁଁ ନିଜେ କହୁଛି, ମୁଁ ନିଜେ ହିଁ ବୁଝିପାରୁନି କିଛି।
ମତେ ତ ଏସବୁ ଆଉ କିଛି ଲାଗୁଛି।
Doctor, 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 କଣ ହେଲା ତମର? ଡକ୍ଟର, କଣ ହେଲା? Doctor, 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 Sonia,
ଶୋଇଯା ମୋ ପୁଅ, ମୋର ଧନ, ରାତି ତ ବିତି ଯାଏ।
ସୋନିଆ, ସୋନିଆ, ସୋନିଆ,
ମୋ ପାଖରେ ସମୟ ବହୁତ କମ୍। ମୋ ପୁଅ ଆସିବାର ସମୟ ହେଇଗଲାଣି।
ସୋନିଆ।
ଆପଣଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଗଲା। ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରନ୍ତୁ ଯେ ସେ କୂଅର ଆଖପାଖକୁ ଯେମିତି ସେ ଯିବେନି। ମୁଁ ତ କହୁଛି ଆପଣଙ୍କୁ, ସେ ଘର ଛାଡ଼ିକି ଆପଣ ନିଜ ଘରକୁ ସିଫ୍ଟ ହେଇଯାଆନ୍ତୁ। ମା, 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 ସେ ଆପଣଙ୍କ ପିଲାକୁ ନବାକୁ ଆସିଗଲାଣି।
ଧନୀରାମ, ଆରେ ଏଠି କଣ କରୁଛୁ? କିଏ?
ଆପଣଙ୍କ ବୋହୂକୁ ବି ନେଇଯିବ ସେ।
କଣ?
ମା,
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମା, ମୁଁ ସେଇ କଥା ତ କହୁଛି, ସେ ଆସିଗଲାଣି ଆପଣଙ୍କ ପିଲାକୁ ନବା ପାଇଁ।
କିଏ? ଆରେ ଧ୍ରୁବ, ଦେଖ ଇଏ କଣ କହୁଛି।
ମା, ତମେ କଣ କହୁଥିଲ ସେତେବେଳେ ସେ ଘର ବିଷୟରେ? କଣ ଅଛି ସେଠି?
ବାବୁ, ବାବୁ, ଏସବୁ ମୋ ଦ୍ୱାରା ହେଇଥିବା ପାପ। ମୁଁ ଜାଣିଛି ସେ ଘର ଭିତରେ କିଏ ଅଛି।
କିଏ ଅଛି ଭିତରେ? ସୋନିଆ ସହିତ କିଏ ଅଛି ଭିତରେ?
ବାବୁ, ମୋର ମରିଯାଇଥିବା ସ୍ତ୍ରୀ ଶାନ୍ତି ଆଉ ମରିଯାଇଥିବା ଦିଟା ଝିଅ।
ମରିଯାଇଥିବା ସ୍ତ୍ରୀ? କିଏ ବେକାର କଥା କହୁଛୁ ତୁ ମତେ?
ହଁ ବାବୁ, ମୋ ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲା। ଏ ଶୁଣ, ଯଦି ଏଥର ତୋର ପୁଅ ନହେଲା ନା, ତାହେଲେ ଆକୁ ବି ମାରିଦେବି। ଆଗରୁ ଦିଟା ଝିଅ ଜନ୍ମ କରିସାରିଛୁ ତୁ। କହିଦଉଛି, ମତେ ଆଉ ଝିଅ ଦରକାର ନାହିଁ, ହେଲା? ଗୋଟେ ଥର ଯେତେବେଳେ ମୁଁ ଘରେ ନଥିଲି, ମୋ ମା ତାକୁ ଡକ୍ଟର ପାଖକୁ ନବାକୁ ଚାହୁଁଥିଲା, କିନ୍ତୁ ସିଏ ମନା କରିଦେଲା।
ଚାଲ।
ନାଇଁ, ଯିବିନି, ନାଇଁ ଯିବିନି, ମୁଁ ଜମା ଯିବିନି।
ଚାଲ କହୁଛି, ଚାଲ ଚାଲ।
ଏଥର ଯଦି ସେ ଡାକ୍ତର ପାଖକୁ ମତେ ନେଇକି ଯିବାକୁ ଚେଷ୍ଟା କରିବେ, ତେବେ ସିଧା ଥାନାକୁ ନେଇଯିବି ଆପଣଙ୍କୁ। ଆରେ ମା ହେଇ ଏତେ ଥର ମୋର ଗର୍ଭ ନଷ୍ଟ କରିଛନ୍ତି ଆପଣ, ଏଥର ମୁଁ ସବୁ ପୁଲିସକୁ କହିଦେବି।
ଆଉ ଡକ୍ଟର ଆମ କହିବା ଅନୁସାରେ ଗର୍ଭପାତ କରିଦଉଥିଲା, କିନ୍ତୁ ସେଥରକ ଶାନ୍ତି ଡକ୍ଟର ପାଖକୁ ଯିବାକୁ ପୁରା ମନା କରିଦେଲା। ଆଉ ମୋ ମା ପୁରା ରାଗିଗଲା। ମୋ ମା ଲଡୁରେ ବିଷ ମିଶେଇକି ମୋ ସ୍ତ୍ରୀ ଆଉ ମୋ ଦି ଝିଅକୁ ଖାଇବାକୁ ଦେଇଦେଲା। ଆଉ ସେ ଲାଶକୁ ସବୁ ସେଇ କୂଅରେ ପକେଇକି ତା ଉପରେ ଡାଳ ପତ୍ର ସବୁ ପକେଇକି ଢାଙ୍କିଦେଲା। ଆଉ ଏସବୁ ଜାଣିଲା ପରେ ମତେ ବହୁତ ଦୁଃଖ ଲାଗିଲା, ହେଲେ ମୁଁ ଅସହାୟ ଥିଲି। ନିଜ ମାକୁ ତ ଜେଲକୁ ପଠେଇ ପାରିବିନି ନା। ସେଇ ଦିନଠୁ ଏସବୁ ଘଟଣା ଘଟି ଚାଲିଛି ବାବୁ। ଏ ଆଖପାଖରେ ଯଦି ମୋ ସ୍ତ୍ରୀ କୌଣସି ଗର୍ଭବତୀ ସ୍ତ୍ରୀ ଲୋକକୁ ସେ କୂଅ ମୂଳେ ଦେଖିଦିଏ, ତ ସେ ତା ନିଜ ଆୟତ୍ତକୁ ନେବାକୁ ଚେଷ୍ଟା କରେ, କାହିଁକି ନା ତା ପରିବାର ଯେମିତି ପୁରା ହେଇଯାଉ, ତାକୁ ଗୋଟେ ପୁଅ ମିଳିଯାଉ। କିନ୍ତୁ ସେ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ସେ ମରିଯାଇଛି ବୋଲି।
ହେଲେ ତୁ ତ କହୁଥିଲୁ ଯେ ତୋ ସ୍ତ୍ରୀ ବାପ ଘରକୁ ଯାଇଛି।
ଆରେ ମୁଁ ମିଛ କହିଥିଲି ମା, ଆଉ କଣ କରିପାରିଥାନ୍ତି?
ଆରେ
ଆରେ କିଛି ତ ବାଟ ଥିବ ସୋନିଆଙ୍କୁ ବଞ୍ଚେଇବା ପାଇଁ। ତମେ ମାନେ ଗାଁରେ ରହୁଛ, ସବୁ ତନ୍ତ୍ରମନ୍ତ୍ର ଜଣା ଅଛି, କିଛି ତ ଉପାୟ ଥିବ ନା?
କିଛି ବି ଉପାୟ ନାହିଁ ବାବୁ, ମୁଁ ସବୁ କରିକି ଦେଖି ସାରିଛି। ମୁଁ ତା ଅନ୍ତିମ ସଂସ୍କାର କରିବା ପାଇଁ ଚାହୁଁଛି। ମୁଁ ଯେବେ ବି ସେ କୂଅ ମୂଳକୁ ଯାଏ, ସେ ମତେ ଡରେଇକି ବିଦା କରିଦିଏ।
କିନ୍ତୁ ମୁଁ ମୋର ସ୍ତ୍ରୀ ଆଉ ପିଲାକୁ ତମେ କରିଥିବା କର୍ମର ଦଣ୍ଡ ଭୋଗିବାକୁ ଦେବିନି। ମା, ତମେ କହୁଥିଲ ନା ଯଦି କୌଣସି ମରିଥିବା ବ୍ୟକ୍ତିର ଅନ୍ତିମ ସଂସ୍କାର ନ ହୁଏ ତେବେ ତାର ଆତ୍ମାକୁ ମୁକ୍ତି ମିଳେନି ବୋଲି?
ହଁ ହଁ,
ମୁଁ ଯିବି ସେ କୂଅ ପାଖକୁ, ସମସ୍ତଙ୍କର କ୍ରିୟାକର୍ମ କରିବି।
ତୋର ବିଶ୍ୱାସ ଅଛି ପିଲାକୁ ଆଉ ସୋନିଆକୁ ତୁ ବଞ୍ଚେଇ ପାରିବୁ? ସେମାନେ ବଞ୍ଚିଯିବେ?
ହଁ ମା।
ତାହେଲେ ଠିକ ଅଛି, ମୁଁ ପୂଜାର ସାମଗ୍ରୀ ନେଇ ଆସୁଛି, ତୁ ଏଇଠି ଥା। ହଁ, ମୁଁ ଏବେ ଆସୁଛି। ହଁ।
ବାବୁ, ବାବୁ, ସେଠିକି ଯାଆନ୍ତୁନି ଆପଣ, ସେଠି ବିପଦ ଅଛି। ଏତେ ବର୍ଷ ପରେ ମୋ ସ୍ତ୍ରୀ କି ଏଭଳିଆ ଗର୍ଭବତୀ ମହିଳା ମିଳିଛି, ସେ କିଛି ବି କରିପାରେ ବାବୁ, କିଛି ବି। ଶୁଣନ୍ତୁ ବାବୁ।
ଏ ଆଇନାକୁ ତମେ ଜମା ଛୁଇଁବନି। ମୁଁ କାହାକୁ ବି ମୋ ପୁଅ ପାଖକୁ ଆସିବାକୁ ଦେବିନି। ମୁଁ ତମକୁ ଜୀବନରୁ ମାରିଦେବି।
ସୋନିଆ, ଇଏ କଣ କରୁଛ ତମେ? ସୋନିଆ, ହୋସକୁ ଆସ।
ଛାଡ଼, ଛାଡ଼ ମତେ, ଛାଡ଼।
ଆସ୍ତେ ବାପା, ଆସ୍ତେ।
ହଁ ମା।
କଣ ହେଲା ବାପା? ଆସ୍ତେ ଆସ୍ତେ, ସିଧା ସିଧା ହେଇଗଲା, ସିଧା ଦେଖିକି ବାପା, ଦେଖିକି ସିଏ।
ହଁ ମା, ଏଠିକି ଲାଇଟ୍ ଦେଖେଇଲ।
ହଁ ହଁ,
ମା, ଜଳେଇବା ପାଇଁ କିଛି ବ୍ୟବସ୍ଥା କର।
ହେ ଭଗବାନ, କଣ କରିବି?
ଶାନ୍ତି, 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 ଦେଖ, ଆମ ଭୁଲର ଶାସ୍ତି ଏ ଲୋକମାନଙ୍କୁ ଦିଅନି ଶାନ୍ତି। ମୁଁ ଅପରାଧୀ, ତମମାନଙ୍କର ମରିବାର କାରଣ ହଉଛି ମୁଁ।
ନାଇଁ, ଯେପର୍ଯ୍ୟନ୍ତ ମୋର ପରିବାର ପୁରା ନ ହେଇଯାଇଛି ମୁଁ ଏଠୁ କୁଆଡ଼େ ଯିବିନି। ଆଉ ମୋ ପରିବାର ତ ପୁଅ ହେଲେ ହିଁ ପୁରା ହବ ନା।
ଶାନ୍ତି, ଆମ ପରିବାର ତ ତମ ଝିଅ ଜନ୍ମ ହେଲା ପରେ ପୁରା ହେଇସାରିଥିଲା। ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ଯେ ଝିଅମାନଙ୍କୁ ପୁଅଠୁ କମ୍ ଭାବିଥିଲି ମୁଁ। ମତେ କ୍ଷମା କରିଦିଅ ଶାନ୍ତି, ମତେ କ୍ଷମା କରିଦିଅ, ଆଉ ଏମାନଙ୍କୁ ଛାଡ଼ିଦିଅ ତମେ।
ମା, ମଶାଲ କାହିଁ?
ହେଇନି, ହଁ ହେଇନି।
ଦିଆସିଲ।
ହେ ଭଗବାନ, ହଁ ଆଣୁଛି। ଆରେ ସେ ଆସିଲାଣି, ତୁ ଜଲ୍ଦି କର।
ତୁ ତୋ ସ୍ୱାମୀ ଆଉ ଶାଶୁ କରିଥିବା ଭୁଲର ଦଣ୍ଡ ଆମକୁ କାହିଁକି ଦଉଛୁ? ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ। ତାଙ୍କର ପୁଅ ହଉ କି ଝିଅ, ମତେ କିଛି ଫରକ ପଡ଼େନି। ମୁଁ ସବୁଥିରେ ରାଜି।
ଶାନ୍ତି, ତୋ ଗୋଡ଼ ଧରୁଛି ଶାନ୍ତି, ଏବେ ତୁ ତ ମରି ସାରିଛୁ, ପାଗଳଙ୍କ ପରି ହନି, ଆମକୁ ଛାଡ଼ିଦେ।
ମୋ ରାସ୍ତାରୁ ହଟିଯାଅ। ସେ ପୁଅ ମୋର, ସେ ପୁଅ ମୋର। ମୋ ରାସ୍ତାରୁ ହଟିଯାଅ।
ଛାଡ଼ିଦେ।
ଚାଲ। ମା!
ବାପା, ତୁ ଜଲ୍ଦି କର।
ମୁଁ ତମ ଦି ଜଣଙ୍କୁ ଶେଷ କରିଦେବି।
ଜଲ୍ଦି କର, ସିଏ ଆସୁଛି। ନାଇଁ, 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 ନାଇଁ। ଆରେ, ଦେଖିଲୁ କେମିତି ହସୁଛି।
Thank you ମା, ଆପଣ ଆମ ସହିତ ଆସିଲେ। ମୋ ଯୋଗୁଁ ଆପଣ ଦୁହିଁଙ୍କୁ ବହୁତ କଷ୍ଟ ହେଇଛି।
କି କଷ୍ଟ ସୋନିଆ, ତମ ଦି ଜଣଙ୍କଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ଆଉ କିଛି ବି ନୁହଁ।
ହେଲେ ଧ୍ରୁବ, ତୋର ପୁରା ବିଶ୍ୱାସ ଅଛି ଯେ ଧନୀରାମର ସ୍ତ୍ରୀ ଏବେ ଆଉ କାହାକୁ ହଇରାଣ କରିବନି ବୋଲି?
ମା, ଆଶା କରୁଛି ତା ଆତ୍ମାକୁ ମୁକ୍ତି ମିଳିଯାଇଥିବ ଆଉ ସେ ଏବେ କାହାକୁ ହଇରାଣ କରିବନି।
ଧନୀରାମର ସ୍ତ୍ରୀ ବି ତ ଜଣେ ମା ଥିଲା। ଯେ ପର୍ଯ୍ୟନ୍ତ ଏ ଦେଶରେ ପୁଅ ଆଉ ଝିଅ ଭିତରେ ପ୍ରଭେଦ କରିବେ, ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହବନି।
ଧ୍ରୁବ, ବୋହୂ ଠିକ୍ କହୁଛି। ମୁଁ ଭାବୁଛି ଆଗକୁ ଆଉ କିଛି ଅସୁବିଧା ହବନି।